ପିତା ନାହିଁ ତ?
ପିତା ଲାଗୁନି? ଏଇଟା ପିତା ଲାଗିବନି।
ବିଲକୁଲ ନାହିଁ।
କରାଣ୍ଡିଟା ପିତା ଲାଗେ ନା, ଏଇଟା ମହୁରାଳି।
ମହୁରାଳି ବି ଲାଗେ।
ସେ ପିତା ଜଣା ପଡୁନି, ଭଜା ହେଇଯାଇଛି ଜଣା।
5 ଟଙ୍କା ନାଖି ସବୁ।
କୋଉଠି?
5 ଟଙ୍କା ଆଳୁ କିଲୋ।
କୋଉଠି ହେଇଛି?
ଏଇ କୃଷ୍ଣା ବିହାରୀ କରିଛନ୍ତି ନା ଉଦୟଗିରି ବିହାରୀ ଏଇଠି।
ଏଇଟାକୁ ହାତରେ ଫଟେଇ ଦେଖିବ, ତା ଦେହରେ କଟିଲେ ସେ କଟିଯିବ। ସେ ହାତରେ ଟିକେ ଖୋଲିଦେବ, ଖୋଲି ଦେଇକି ଭିତରଟା ଦେଖିବ ପୋକ ଅଛନ୍ତି କ'ଣ, ସେ ଦେଖାଯିବ। ୟା ଦେହରେ ତ ନାହିଁ। ହଁ, ମୁଁ ବସିଛି, ମୁଁ ଜଗିବିନି ଆଉ କେମିତି ହବ? ପୋକ ଯଦି ପଡ଼ିଲା ଗଲା।
ପଚାରିଥିଲେ ମଝିରେ। ସେ କହିଲେ
ହଉ।
ଟେନସନରେ କନ୍ଦା କଟା କରିକି ମୁଣ୍ଡ
ହଁ, ସରିଗଲା ତ। କାନ୍ଦୁଥିଲ, କାନ୍ଦୁଥିଲ?
କାନ୍ଦିବି ନା ଝିଅ
ସେ ତ ଦାୟିତ୍ୱ, ସେ ତ ଦାୟିତ୍ୱ, ଛୁଆ ରହିବେ ପାଖରେ, ଯିବେ।
ଦେଖିଲା ପରେ ମୁଁ ଭୟ ହେଇଯାଇଛି।
ହେଇଥିବ, ଦେଖିଥିବ। ଆମର ଦେଖୁନୁ, ଆମେ ଏଇ ମୁଣ୍ଡିଟାକୁ କାଟି ଦଉଛୁ, ଫୋପାଡ଼ି ଦଉଛୁ।
ଆଉ ୟାର ଟେଷ୍ଟିଟା ହେଉଛି ଏଇ ମୁଣ୍ଡିଟା।
ହଁ, ହେଇଥିବ ଆଉ।
ଆଉ ନ ଇଏ ନହେଲେ ଲାଭ କିଛି ନାହିଁ। ଭଲ ଅଛି।
ଏଗୁଡ଼ାକ ବାସି ଫୁଲ ଯଦି ହେଇଥିବ ରହିବ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମାଲୁ ମାଲୁ ପ୍ରଭୁ, ବସେଇ ଦେଇଗଲି ଯାତ୍ରୀ। ହଉ, ମୁଁ ସାଙ୍ଗେ ସାଙ୍ଗେ ଆସୁ ଆସୁ ମୋବାଇଲଟା ନେଇ ମୁଁ ମାନେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି। ସେମାନେ ଖାଇ ପିଇ ସାରିଲେଣି, ସରିଲାଣି, ଏବେ ଟିକେ ଫ୍ରି ହେଲେ ଭିଡ଼ିଓଟା ଷ୍ଟାର୍ଟ କରିବି କହିକି ଅନ୍ କରିକି ଚାଟା ବସେଇକି ଗଲି। ସେ ଘର ମୋବାଇଲଟା ନେବା ପାଇଁ ଚାର୍ଜ ବସିଥିଲା, ତାପରେ ଉତରିଗଲା, ସାଙ୍ଗେ ସାଙ୍ଗେ ଉତରିଗଲା। ହଉ, ଚାଟା ନେଇଯାଏ। ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ କହିବାକୁ, କେତେ ବାଟ କ'ଣ କହିଥିଲି ସବୁ ଭୁଲିଗଲି ଚା ଉପରେ। ହଉ, so much welcome to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବି ଭଲ ଅଛୁ। ଆଉ ସକାଳୁ ମୁଁ ରାଗି ସାରିଲିଣି କଖାରୁ ଫୁଲ ଦେଖିକି। ମନା କରିଥିଲି କଖାରୁ ଫୁଲ ଆମ ଘରକୁ ଆଣିବନି, କଖାରୁ ଫୁଲ ମୁଁ ବହୁତ ଖାଇ ଖାଇକି ଆସିବି, ଆଉ କଖାରୁ ଫୁଲ ଆଉ ଦରକାର ନାହିଁ। କିନ୍ତୁ ସକାଳୁ କଖାରୁ ଫୁଲ ଧରିକି ଆସିଛନ୍ତି। ମୁଁ କଖାରୁ ଫୁଲ ଦେଖିକି ରାଗିକି ରାଗି ସାରିଲିଣି, ପାଟି କରିସାରିଲିଣି, କାହିଁକି କଖାରୁ ଫୁଲ ଠକୁଛନ୍ତି। ଦେଖିବାକୁ ପଡ଼ିବ ନିଜେ ମୋତେ ଆଜି। ଆଉ କ'ଣ କ'ଣ ପରିବା ଅଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି। ଚାଟା ଟିକେ ପିଇସାରୁ। କ'ଣ ପରିବା ଅଛି? କ'ଣ ପଣସ ଅଛି, ୟା ଭିତରେ କ'ଣ ସବୁ ଅଛି ସେ ଖୋଲା ହେଲେ ଦେଖାହେବ। ମୁଁ ତାକୁ ଆଉ ତଳକୁ କରିନି, ସେଇଠି ଥାଉ, ସେ ତା କାମ ପଛରେ। ଏଠି ଆମର ସକାଳୁ ମାଛ ଥୁଆ ହେଇଛି। କି ମାଛ ଆସିଛି କେଜାଣି, ଚୁନା ମାଛ ବୋଲି କହୁଥିଲେ, ଆଉ ଗୋଟେ କ'ଣ ଅଛି ମାଛ। ମୁଁ ଚାହାଟା ନେଇସାରେ, ଚାହାଟା ମରିଯିବ, ଉତରିଗଲା, ଅଧା ଚାହା ପଡ଼ିଗଲା ତଳେ। ଆଉ ଏତିକି ଅଛି, ପୁଣି ଚା ପାଇବନି ଆମକୁ ଦୁଇଥର। ଏଇ ଆମର ଚା ରେଡ଼ି। ଅଜାଡ଼ି ଦେଲେ ଚା। ଏଠି କ'ଣ ସବୁ ପଡ଼ିଛି, ପୋଛା ପୋଛି ହେବ। ଏ ଆମର ଚା ରେଡ଼ି ହେଇଗଲା। ଆଉ ଏଠି ନା ଧନିଆ ପତ୍ର, ଆମର ତ ତଳେ ଧନିଆ ପତ୍ର ହେଇନି, ସେ ଧନିଆ ପତ୍ର ଆସିଛି, କୁଣ୍ଟିଆ ଭାଇ ଆଣି ଦେଇଛନ୍ତି। ତାଙ୍କ ଭାଗରୁ ଟିକେ ସେୟାର କରିଛନ୍ତି ଆମକୁ। ଆଉ ଫ୍ରେଶ୍ ଧନିଆ ପତ୍ର ବଢ଼ିଆ ବାସୁଛି। ତଳେ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଶାଗ ଫାଗ ଲାଗିଥିଲା। ଶାଗ ତ କେତେଥର ଖାଇଲେ, ଖାଉଛନ୍ତି ସେମାନେ। କୁଣ୍ଟିଆ ହେରିକା ଥରେ ଆଣି ଦେଇଥିଲେ ଉପରେ, ମୁଁ ନଥିଲା ବେଳେ ପ୍ରବୀର କୁମାର ଖାଇଥିଲେ। ଆଉ ଆଜି ଧନିଆ ପତ୍ର ଆଣି ଦେଇଛନ୍ତି। ନିଅ, ଚା ନିଅ। ସରିଗଲା ଆମର ଗୋଟେ ଥର ଚା ପିଇବା। ମୁଁ ଆସିଲି, ଆଉ ଥରେ ଟିକେ ଗରମ କରିଦେଇକି ରେଡ଼ି କରି ରଖିଲି। କମିଯାଇଛି ଚାଟା, ପକେଇଦେବା। ରେଡ଼ି କରିକି କାମ ଲାଗି। ମୋ ହାତରେ ନା ଆଜି ଗରମ ପାଣି ପଡ଼ିଯାଇଛି। ଗାଧେଇଲା ବେଳେ ଗରମ ପାଣି ବହୁତ ଆସିଯାଇଥିଲା, ମୁଁ ଖୋଲିଦେଲି ଯେ ଅନ୍ୟମନସ୍କ ହାତରେ ଲଗେଇଦେଲି, ପୁରା ମୁହଁରେ ସବୁ ନାଲି ପଡ଼ିଯାଇଛି, ଏତେ ଗରମ ପାଣି ଆସୁଥିଲା। ହଉ, ଟିକେ ହେଇଯାଉ, ମୁଁ ଆସେ ବାକି ମୋର କାମ ଫାମ କ'ଣ କରିବି। ଏଇଟା ଆଣଟା ବାହାର କରିଦେବି। କାଲି ସନ୍ଧ୍ୟାବେଳେ ବଟା ହେଇଥିଲା ଚାଉଳ, କାଲି ଖରାବେଳେ ଭିଜି
ମୁଁ ମୋ କାମ ସାରିକି ମୁଁ ଯାଇକି କରିବି ତ।
ପିଠା ଥାଉ ଏଇଠି। ଟିକେ ନର୍ମାଲ ହେଇଯାଉ, ପୁରା ଥଣ୍ଡା ହେଇଯାଇଛି ତ।
ବାଥରୁମରୁ ଚିଲଉଛି।
ଚିନ୍ତା।
ଝଡ଼ି ଯାଇଛି ନା, ଝଡ଼ି ଯାଇଛି ନା, କାଳିଆ ପଡ଼ିଯାଇଛି।
ଝିଅ ବାହାଘର କଲେ ଆଉ
କନ୍ଦା କଟା।
ଭଲ ଭଲ ହେଇଗଲା ତ।
ଝିଅ।
ତାଠୁ ବଡ କାମ ଆଉ କଣ ଲାଇଫରେ?
ଘର ମିଳିଗଲା?
ମିଳିଯାଇଛି।
ମିଳିଗଲା। ହଁ, କ'ଣ ଖୋଜିଥିବେ କ'ଣ? ଏପଟେ ନା ସେପଟ? ଏପଟେ। ମୁଁ ଏପଟେ।
ହଁ, ନାଇଁ, ସେପଟେ କୃଷ୍ଣ ବିହାର ହେଇଯିବ। ଏପଟେ ଗଲାବେଳକୁ
ମାନେ ଆଉ କାମ ସାରିକି ଆସିଲ ନା ଫାଷ୍ଟ ଏଠିକି ଆଇଲ? କାମ ସାରିକି ଆସିଯାଇଛି ତ?
କାମ ସେପଟେ ହେଇଯିବ।
ସବୁ କାମ ସରିଯାଇଛି ତ? ହଉ, ଭଲ ହେଲା। ଆଉ ଝିଅ ଭଲ? ମାନେ ସେ ଆସିଲା, ଯୋଉ ଆସନ୍ତି ଅଷ୍ଟମଙ୍ଗଳରେ ଆସିଲା, ଆସିକି ଗଲା?
ଆସିଥିଲା।
ଭଲ ଅଛି। ପୁଅ, ବାଜିଯିବ ସୋଫାରେ, କଇଁଚି କାଟୁଛୁ।
ଆସିଲା, ତାକୁ ତିନି ଚାରି ପାଞ୍ଚ ଜଣ, ଚାରି ପାଞ୍ଚ ଜଣ ଆଣିଥିଲେ। ଭଲ।
ତା ଶ୍ୱଶୁର ଘର ଲୋକ?
ହଁ।
ଶାଶୁ ଘର ଲୋକ?
ଶାଶୁ ଭଲ, ଶାଶୁ ବୁଢ଼ୀଟେ ପଡ଼ିଛି।
ଭଲ ଭଲ ହେଲେ ତ ଭଲ।
ତା ଦେହ ଖରାପ ଶାଶୁ।
ସାନ ଟୋକା କୋଉଠି କଣ କାମ କରୁଛି?
ହଁ, ସେ ତାଙ୍କର କରୁଛି।
ହଁ, କରୁଛି।
ମୁଁ ସେ ଆକୁ କହିଥିଲି।
ନାଇଁ, ସେ କରୁଛନ୍ତି।
ଏ ଭଲ।
ଓହୋ, ମୁଁ ମଝିରେ ପଚାରିଥିଲି, ସେ କହିଲେ କାମ କରୁଛନ୍ତି। ହଁ, ସାନ।
ହୁଁ, ପଚାରିଥିଲେ ମଝିରେ।
ହଁ।
ସେ କରୁଛି ଏବେ କାମ।
ହଉ।
ଟେନସନରେ କନ୍ଦା କଟା କରିକି ମୁଣ୍ଡ
ହଁ, ସରିଗଲା ତ। ଗୋଟେ କାନ୍ଦୁଥିଲ, କାନ୍ଦୁଥିଲ?
କାନ୍ଦିବି ନା ଝିଅ?
ସେୟା ତ ଦାୟିତ୍ୱ, ସେ ତ ଦାୟିତ୍ୱ, ଛୁଆ ରହିବେ ପାଖରେ, ଯିବେ। ସେୟା ହିଁ ଜୀବନ।
ସେ ଏଇଠିକି ଆସିବ ପରା, ଭୁବନେଶ୍ୱର ରହିବ ପରା ନା କ'ଣ?
ନାଇଁ, ଆସିଲେ ବୁଲିକି ଯିବେ, ଆଉ ରହିବେ ନା। ତା ଶାଶୁ ଶ୍ୱଶୁର ଏକୁଟିଆ।
ହଉ, ତାକୁ କହିବ ଫଟୋ ପଠେଇବ ମୋତେ, ହେଲା ଝିଅକୁ।
କାଲି କହିଥିଲି। କାଲି କହିଥିଲି, ମୋତେ କହିଲା ନମ୍ବର ଦେମି, ଦେଲି ନମ୍ବର। ନମ୍ବର ତ ଆଗଟା ଅଛି, ଦେଖ। ହଁ, ଅଛି।
ହଉ, ଭଲ ଭଲ ହେଇଗଲା ଆଉ। ଭୋଜି ଭାତ ସବୁ ହେଲା?
ଭଲରେ ହେଇଗଲା, ଭୋଜି ଭାତ ହେଲା ସବୁ। ଆହୁରି ପୁଣି ବାକି ହେଇଗଲି ପଇସା।
ବାକି ଆହୁରି, ହଁ, ବାକି ହେଇଥିବ ଆଉ। ଟୋଟାଲ କେତେ ଖର୍ଚ୍ଚ ହେଇଗଲା?
ଟୋଟାଲ ହେଇଥିବ 3 ଲକ୍ଷ ଖର୍ଚ୍ଚ ହେଇକି ଆଉ ବାକି ହେଇଛି।
ମାନେ ଯେଉଁ ଗାଡ଼ି ଫାଡ଼ି ମିଶେଇକି?
ଗାଡ଼ି ଫାଡ଼ି ମିଶେଇକି।
ହବ ଆଉ, ବାହାଘର ହବନି? ଯାହା ହେଇଗଲା ତ ଆଉ କଣ।
ହଁ।
ଟେନସନ୍।
ବସ୍ ଗୋଟେ କଲି 16,000 ଟଙ୍କା, ଲୋକ ଯୋଉ ଗଲେ ଛାଡ଼ିବାକୁ ଯିବ।
କାହିଁ, ତାଙ୍କ ଘର କେତେ ବାଟ କି ଶାଶୁଘର?
ବହୁତ ଦୂର।
ବହୁତ ଦୂର?
ହଁ।
16,000, ସେ ଗୋଟେ ବର୍ଷ ସମସ୍ତେ ପଳେଇଥିବେ ତ?
ଗୋଟେ ବସରେ ଲୋକ ଗଲେ 16,000, ତାପରେ ତା ଜିନିଷ ଯୋଉ ଗଲା, ସେଟା ଗୋଟେ ଗାଡ଼ି 3500, ଭୋଜି ଭାତ।
ନାଇଁ, ଏବେ କରିନଥା। ସେ ଯୋଉ ଏଟା ତରକାରୀଟା ସରିଯାଉ, ଆଉ ମାଛଟା ଧୋଇଦିଅ, ମାଛଟା ଖରାପ ହେଇଯିବ। ପିଠାଟା ଖାଇଲା ବେଳକୁ କରିବ, ଏବେ ଖାଇନାହାନ୍ତି ତ। ଆଉ ଏବେ ଖାଇବ ନା ପିଠା, ଆଉ ଟିକେ ପରେ ଖାଇବ? ଆଉ ଟିକେ ପରେ ତ, ଆଉ ଟିକେ ଯାଉ, ମାଛ ଧୁଆ ଧୁଇ କରିଦିଅ, ସେଇଟା ଆଗେ ଧୋଇଦିଅ, ତାପରେ କରିଦିଅ।
ବେଶୀ କାମ କଲେନି।
ହଁ, ମାଉସୀ।
କରୁଛନ୍ତି ଆଉ କରନ୍ତୁ ଆଉ 2 ଦିନ।
ଏଇ ମାଛରେ ବାଲି ରହିଯିବାକୁ ଭଲ ଧୋଇବାକୁ ପଡ଼ିବ। ଏଇଠି କ'ଣ ହେଲା ତାର ବାଡ଼ି?
ବାଡ଼ି।
ଧୋଇବ ତ?
କି ବାଡ଼ି?
ଯୋଉ କୁଟା ଫୁଟା କ'ଣ?
ଏଇ ଯୋଉ ପୁଟା ପୁଟା।
କୁଟା ନୁହଁ, ଯୋଉ କୁଟା ଅଳିଆ ଯୋଉ ଏଇଆ ତଳେ ରହିଗଲା, ଯୋଉ ପକେଇଲ ତାକୁ। ଏଇଟା କ'ଣ?
ପୁଟାଟା ହେ।
ସେଇ କ'ଣ?
ହଁ, ଏ ପୁଟାଟା ହେଇ ପେଟ।
ହଁ, ତାକୁ ଭଲ ଚୁନା ଗୁଡ଼ା ନା।
ପୁଟାଟା।
ହଁ, ଧୋଇ ଦିଅ, ତାପରେ ପିଠା କରିବ। ଆଉ ମୁଁ ପୂଜା ସାରେ ଠାକୁର ନା, ମୁଁ ହଳଦୀ ଫଳଦୀ ଗୋଳେଇବି, ଖାଲି ଧୋଇକି ରଖିଦିଅ।
ଟଗର ଫୁଲ କୋଉଠୁ ଆଣିଲ?
ତୋଳିକି।
ଟଗର ଫୁଲ।
ଆମ ଗଛରେ ଅଛି।
ଏଇ ଫୁଲ
ସେଇଟା କି ଫୁଲ କହିଲୁ? ସେଇଟା ମନ୍ଦାର। ସେ କି ଫୁଲ କହିଲୁ? ସେ ଯୋଉ ନୀଳ ନୀଳ ଦେଖାଯାଉଛି, ବ୍ଲୁ କଲର।
ନା।
ଅପରାଜିତା। ହେଲା। ଫୁଲ ଫୁଟୁଛି।
ଏଇଟା କି ଫୁଲ?
ହଁ, ଯା ଯା, ହାତ ମାରନା। ସେଟା ମଲ୍ଲି ଫୁଲ।
ହୁଁ?
ମଲ୍ଲି। ଏଇଟା କି ଫୁଲ କେଜାଣି? ଏଇଟା।
ଏଇଟା ଗୋଟେ ଇଏ, ଶିବଙ୍କୁ ଏଇ ଫୁଲ ଶିବଙ୍କୁ
ଏଇଟା ତ ତରାଟ ଫୁଲ। ହଁ, ଦିଆଯାଏ ଯେ, କିନ୍ତୁ ଏଇଟା କି ଫୁଲ କେଜାଣି ଜଣା ନାହିଁ ମୋତେ। ମଲ୍ଲି ଫୁଲ ତ ଏଗୁଡ଼ାକ, ମଲ୍ଲି ଫୁଲଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ବଟ୍ ସେଇଟା କି ଫୁଲ ମୁଁ ଜାଣିପାରୁନି। ହଁ, ଯା ଯା ଯା।
ତାଙ୍କ ହନୁମାନ ପାଖେ କଣ ଅଲଗାଟେ ଅଛି ବୋଲି।
ହଁ, ସେ ଅପରାଜିତା ସେମିତି କଲର୍ ହେଇଯାଇଛି। ଯା ପଳା। ସେଇଟା ହେଉଛି ଟଗର।
କେତିକି ମଇଳା, କେତିକି ଖାତି ଲୁଣ ପକାଇ ଯେତେବେଳେ ହେଲେ ଏଇଟାକୁ ଏମିତି କରିଦେବ, ସବୁ କାଟି ଛାଡ଼ିଯିବ।
ମାଛ ଖରାପ ହେଇଯିବନି ତ?
କିଛି ନାହିଁ, କିଛି ନାହିଁ, ଗୋଟା ଗୋଟା ହବ। କେତିକି ମଇଳା ବାହାରିଲା ଦେଖ। ହଁ।
ଭାତ କି ନ ପକେଇଥିଲି ମଇଳାଟା ବାହାରି ନଥାନ୍ତା। କେତେ ଧୋଇଲେ ହେଲେ ନିର୍ମଳ ତାର ବାହାରି ଅଛି ନା, ଆଉ ମଇଳା ବାହାରିବନି। ମୋତେ ଆଉ ଗୋଟେ ଦିଅ, ଛାଣିକିରି କାଢ଼ିକି ଦିଅ। ଆଉ ଗୋଟେ ସେଇଠି ଅଛି ପରା, ଦିଅ। ଆଉ ଗୋଟେ ଆଇଁଷ ହବ ନା, ଏ ଆଇଁଷ ହବ। ଟିକେ ପିଲା କାଟି, ଛୋଟ ଛୋଟ କାଟି ବାହାରୁଛି।
ତା ଭିତରୁ ତା ମଞ୍ଜି ଫଞ୍ଜି ଗୁଡ଼ା ବାହାରିଗଲା କି?
ନାଇଁ, ମଞ୍ଜି ବାହାରିବନି। ମଞ୍ଜି ସେ ତ ଚିପି ଦେଇଛି ପିତ ନା, ମଞ୍ଜି ସବୁ ଅଛି। ଆଉ ମଞ୍ଜି ଏମିତି ଭିତରେ ଅଛି ସବୁ ଯାକ।
ଅଛି।
ହୁଁ, ଦେଖୁନ, ସବୁ ମଞ୍ଜି ଅଛି। ଗୋଟା ଗୋଟା ମାଛ ହେଇଛି, ଆଉ କେତେ କଣ ବାହାରିବ?
ଲୁଣଟା ଆଉ ପକେଇ ନଥିବ, ଖାଲି ହଳଦୀ ପକେଇଥିବ।
ଲୁଣ ଆଉ ପକେଇବାନି, ହଳଦୀ ଗୁଣ୍ଡ ପକେଇଦେବା।
ଭାଜିଲା ବେଳକୁ ଲୁଣ ପକେଇବ ଆଉ।
ନାଇଁ ତ, ଧୋଇ ହେଲା ନା, ଲୁଣ ଆଇର ଅଛି କି ଉପରେ ଲୁଣଟା ଥିବ।
ନାଇଁ, ପିଠା ବନେଇବ ତ, ସେ ଭଜା ହେଇନି, ଖରାପ ହେଇଯିବ। କେଇଥର ଉଠିକି ଯାଉଛି ପୂଜା କଲା ଭିତରେ। ସରିଯାଇଛି ମୋ ପୂଜା, ଖାଲି ଝୁଣାଟା ବାକି ଅଛି ତାର।
ନାହିଁ କପି। ନାଇଁ, ଇଭିଏସ୍ର ପ୍ଲେନ୍ କପି ନାହିଁ ତ ତାର ୱାନ୍ ପେଜ୍। ତାପରେ ଗୋଟେ ହବ ଯଦି ଇଂଲିଶ।
ଓଡ଼ିଆ, ହିନ୍ଦୀ।
ଏଇଟା କରିଦେବୁ କଣ ଇଂଲିଶ?
ହଳଦୀ ଦେଇଦେଉଛି। ଏକୁ ଟିକେ ଅଧିକା ତେଲ ଦେଇକି ହୁଁ, ଦେଇକି ଭାଜିବ।
ଭାଜିବ।
ସେ ଫାଳଟା ଚିପୁଡ଼ି ଦେବ ତ, ଖଟା ହେଇଯିବନି ମାଛ।
ଇଚ୍ଛା ହବନି। ଗୋଟା ଗୋଟା ମାଛ ହେଇଗଲା।
ଖା, ଜଲ୍ଦି ଫିନିଶ କର। ଫିନିଶ କଲେ ଖେଳିବା ପାଇଁ ଯିବ ତଳକୁ, ହେଲା। ତରକାରୀ ବୁଡ଼େଇ ବୁଡ଼େଇ ଖା। ମୁଁ ମେଡ଼ିସିନ ଖାଏ ବିଫୋର୍ ଫୁଡ଼୍। ଖାଉନୁ ଗୋଟେ, ଖା। ଦୁଇ ଚାରିଟା ଖାଇଦେ, ଦୁଇ ଚାରିଟା ଖଣ୍ଡେ ଖାଇଦେ, ଖାଇବୁ ଆଉ। ଏ ମାଡ଼ ଖୋଜୁଛ କିରେ? ଏମିତି କ'ଣ କଥା କହୁଛ? ଭଲରେ କଥା ହଉନ।
मुझे चॉकलेट चाहिए।
ଖା, ଜଲ୍ଦି ଖା।
चॉकलेट।
ଖରା ଏତେ ବଢୁଛି, ମୋର କଥା କହିବାର ଶକ୍ତି ପଳଉଛି।
बेटा कहाँ गए थे?
ଆଜି କାହିଁ ଭାରି ଗରମ ଲାଗୁଛି।
बैगन में टोकरी में सो रहे थे। बैगन में टोकरी में सो रहे थे। बैगन में टोकरी में सो रहे।
ମନା କଲି ପରା ଖାଇଲା ବେଳେ କଥା ହେବା ପାଇଁ।
बैगन की टोकरी।
ମନା କଲି ପରା କଥା ହେବା ପାଇଁ, ମନା କଲି। 10 ମିନିଟ୍ ପରେ ଖାଇବି। ଯାଏ ଫୁଲ ବାଛିଲେ ମାଉସୀ କ'ଣ କରୁଛି।
କଖାରୁଫୁଲ କଣ ପିଠଉ କରିବ?
ନାଇଁ, ଭଜା ହବ ଚୁନା ଚୁନା ହେଇକି।
ଆଳୁ ପକେଇକି ନା ଖାଲି?
ଆଳୁ ପକେଇକି। ଖାଲି କାଇଁ ହେଲା?
ଆଳୁ ପକେଇକି, ପିଆଜ ଆଳୁ।
ହୁଁ। ଏମିତା ମାଉସୀ, ଗୋଟେ ଜରି ଦେଲ, ଛୋଟ ଜରିଟା ଦବ। ତମର ଥିଲା ଭାଗ୍ୟରେ ଖାଇବା ପଳେଇ ଆସିଲା।
ଆଉ ଛୋଟ
ତା ଭିତରେ ଅଛି ଦେଖ, ଏଟା ଓଦା ଜରିଟା ଭିତରେ ଅଛି ଦେଖ, ପଶିବ ଛୋଟ ଜରି। କାଲି ମୁଁ ଦିଟା ତିନିଟା ରଖିଛି ସାଇଡ଼ରେ।
ହଁ, ଆଉ ଗୋଟେ ସେ ଯୋଉ ସେଇଟା ଏଇଟା ପକେଇଲା ନା କ'ଣ? ଆଉ ଗୋଟେ ସାଇଡ଼ରେ ଦୁଇ ତିନିଟା କାଲି ଦେଇଛି ମୁଁ ଚାଉଳ ଜରି ବାହାର କରିକି। ସେଇଟା ଯାଉ ଧରିଛ ସେଟା ନା ସେଟା ସେ ଦିଟା ନାଇଁ, ଯାଉ ଧରିଲ ପୁରେଇଲ ଏବେ ସେପଟେ। ହଁ, ଦେ ଦେ ଦେ। ଖାଇବା ଜିନିଷ ମାନେ ଯେଉଁ ଆରିସା ପିଠା ନେଇଯାଆନ୍ତୁ ତ, ତୁମର ଆସିଛ ତ ସରିଯାଇଥାନ୍ତା। ଆଉ କାଲି ଆଡ଼ୁ ଅଛି। ଆଉ ଚାରିଟା ରହିଲା ଆମର। ଯା, ହଁ। ହଁ, ବାଛିବ ନା ବାଛିବ କାଟ।
ହଁ, ବାଛିକି ପକେଇବି।
ହୁଁ। ସେ ନାଡ଼ ଗୁଡ଼ା ପକାଯିବ, ଫୋପାଡ଼ିବନି।
ପୁରା ପକେଇବ।
ହୁଁ, ନାଡ଼ ଗୁଡ଼ା ସାଇଡ଼୍ ଚୋପା ଛଡ଼େଇ ଦେବ, ପକେଇବ ପକେଇବ। ଗୋଟେ ଗୋଟେ କାଟ। ତ ଏବେ ନାହିଁ, ତାକୁ ଛଡ଼େଇ ଦିଅ ଆଗେ, କାଟିଦିଅ, ତାପରେ ଛଡ଼େଇବ ଲାଷ୍ଟକୁ। ତା କାମ ସାଇଜ୍ କରି ରଖିଦିଅ ଆଗେ।
ଏଇଠି କାଟି।
ହୁଁ।
ଏଟା ସବୁ ତ ପଡ଼ିବ, ଖାଲି ଏଇଠି ପକ୍ଷୀ ଯାହା ବାହାରିବ।
ହୁଁ, ବାଛିଲ କେମିତି ବାଛୁଛ ତ?
ସବୁ ପଡ଼ିବ, ଭିତର ଯୋଉ ହଳଦିଆ ନାଉଟା ନାଇଁ ଟିକୁଟା।
ତମେ ବାଛ ବାଛ ବାଛ, ଦେଖିବ କେମିତି ବାଛୁଛ ତମେ। ମା ଜଗିନି ବାଛିଲା ବେଳେ ବାଛ, କେମିତି ବାଛୁଛ କେମିତି?
ଏତିକି ବାହାରିବ ଆଉ ସବୁ ଏଥି ଏଇଟା ଏକା ବାହାରିବ, ଆଉ ଯୋଉ ପକ୍ଷୀ ଯାକ ହେଠି ଏଗୁଡ଼ାକ ବାହାରିବ। ଆଉ ନହେଲେ ସବୁ ପଡ଼ିବ।
ବଛା ବଛା ହେଇଗଲା?
ନାଇଁ, ଏଟା ସବୁ ପଡ଼ିବ।
ନାଇଁ, ଏ ସବୁ ପଡ଼ିବ, ବଛା ହେଇଗଲା।
ହଁ।
ଆଉ ତା ଭିତରଟା ଯୋଉ ପୋକଟା କୋଉଠି ଥାଏ?
ସେ ପୋକଟା ସେ କାଟିଲା ବେଳକୁ ଦେଖିବ ସେଟା।
ମାନେ ତ ଏକୁ ଫଟୋ ନାଇଁ, ତମେ ତାହେଲେ ଏଇଆ କରି ସବୁ ପୋକ ଖାଉଛ।
ଫଟା ହବନି।
ଆଉ ମୁଁ କହିଲି ତମେ ଜାଣିଛ କ'ଣ ଯେ କିଛି ଜାଣିନ ତମେ। ଏକୁ ଫଟୋ।
ସେ ତ କାଟିଲା ବେଳକୁ
ନାଇଁ, କାଟିଲା ବେଳେ ନାଇଁ, ମୁଁ ଗୋଟେ ଗୋଟେ ଚେକ୍ କରିକି ବସିକି ଏଠି। ଶୁଣ ମାଉସୀ, ଏକୁ ପନିକିରେ କାଟ ନା, ତା ନାଡ଼ି ଗୁଡ଼ା କାଟିଦିଅ। ନାଇଁ, ତମେ ଏଇଟାକୁ ହାତରେ ଫଟେଇ ଦେଖିବ, ତା ଦେହରେ କଟିଲେ ସେ କଟିଯିବ। ହାତରେ ଟିକେ ଖୋଲିଦେବ, ଖୋଲି ଦେଇକି ଭିତରଟା ଦେଖିବ ପୋକ ଅଛନ୍ତି କ'ଣ ସେ ଦେଖାଯିବ।
ତମେ ଟିକେ ବସ।
ଏୟା ଦେହରେ ତ ନାହିଁ। ହଁ, ମୁଁ ବସିଛି, ମୁଁ ଜଗିବିନି ଆଉ କେମିତି ହବ? ପୋକ ଯଦି ପଡ଼ିଲା ଗଲା।
ସେଇଟା ପରା।
ଏଇଟା କ'ଣ ଡାଲି ବସେଇଛ କି?
ହଁ।
ଦେଖିଲା ପରେ ମୁଁ ଭୟ ହେଇଯାଇଛି।
ହେଇଥିବ, ଦେଖିଥିବ। ଆମର ଦେଖୁନୁ, ଆମେ ଏଇ ମୁଣ୍ଡି ଯାକ କାଟି ଦଉଛୁ, ଫୋପାଡ଼ି ଦଉଛୁ।
ଆଉ ୟାର ଟେଷ୍ଟିଟା ହେଉଛି ଏଇ ମୁଣ୍ଡିଟା।
ହଁ, ହେଇଥିବ ଆଉ।
ଆଉ ନ ଦେଖୁନ ଲାଭ କିଛି ନାହିଁ, ସୁନ୍ଦର ଅଛି।
ଏଗୁଡ଼ାକ ବାସି ଫୁଲ ଯଦି ହେଇଥିବ ରହିବ।
କେବେ କେବେ ବି ଏଇଟା ବଛା ହୁଏନି, କେତେ କେତେ ପୋକ ଖାଇଛି ଠିକ ଠିକଣା ନାହିଁ।
ବାବା ଦେଖିଲୁ ସିନା ତମେ କାଟୁଛ। ଦେଇ ଦେଇ।
ଆମ ଡେଲି କଖାରୁ ଫୁଲ ହଉଛି ନା, ଆମ ବାଡ଼ିରେ କଖାରୁ ଗଛ।
ବାରିରେ ଅଛି ଆଉ।
ସବୁଦିନ କଖାରୁ ଫୁଲ ହବ ସବୁଦିନ।
ତମେ ମୁଁ କାଟିଦଉ, ତମେ ଦେଖ।
ଏପର୍ଯ୍ୟନ୍ତ ତ ବାହାରିନି।
ନାଇଁ, ବାସି ଫୁଲରେ ବାହାରିବ, ସଜ ଫୁଲରେ ବାହାରିବ।
ନାଇଁ, ଆମ ଘରେ ସଜ ଫୁଲ ତ ବାଡ଼ିରୁ ସାଙ୍ଗେ ସାଙ୍ଗେ ଆସୁଥିଲା ନା, ସବୁ ଥିଲା। ସବୁ ପ୍ରାୟ ଫୁଲରେ ଥିଲା।
କେଜାଣି କାଇଁ ତ ନାହିଁ।
ଇଆଡ଼େ ତ ନାହିଁ, ଆହୁରି ଅଛି। ଆଉ ଏତିକି ତ ଫୁଲ।
ହଁ, ସେତିକି। ଦି ପାଖ ନା, ଦି ପ୍ୟାକେଟ ତ ଦି ବିଡ଼ା।
ଆଉ ହାତରେ ଅଛି? ଓହୋ, ଶାନ୍ତି ଲାଗିଲା ଦେଖିକି।
ଖାଇବ ନା।
ଆଉ
Excuse me.
ସେଇଠି ଥାଉ, ମୁଁ ଆଣିବି।
ସେଇଠି ଥୋଇଦିଅ।
ସେଇଠି ଥୋଇଦିଅ।
ସେଇଠି ଥୋଇଦିଅ। ହଁ, ଥାଉ, ସେଇଠି ଥାଉ।
ପୋକ ସବୁ ଗୋଟେ ଗୋଟେ ଫୁଲରେ ଦି ତିନିଟା ଲେଖା ପୋକ ବାହାରିକି ଡିଆଁ ମାରିଲେ, ଧଳା ଧଳା ଯୋଉ ଛୋଟ ଛୋଟ ପୋକ।
ଡିଆଁ ପୋଖରୀ ନା?
ହଁ, ସେ ଡିଆଁ ପୋକ, ଶୁଆ ପୋକ, ସବୁ ପୋକ ସିଏ ସବୁ ତା ଭିତରେ ତ ରହୁଛନ୍ତି ନା।
ନା, ଆମେ ସେଟା ଖାଉନୁ ତ, ଆମେ ଏଟା ଦେଖୁନୁ, ଏମିତି କାଟି ଦେଇକି ଆମେ ଫୋପାଡ଼ି ଦଉଛୁ ହେଲା।
ହଁ, ପୋକଟା ତାରି ଭିତରେ ହିଁ, ସେ ଯୋଉ ଗେଣ୍ଡୁ ଭିତରେ।
ହୁଁ, ଇଏ ଦେଖ, ମୁଁ ତୋଳି ଦଉଛି।
ଗୋଟିଏ ତ ବାହାରିନି ଏପର୍ଯ୍ୟନ୍ତ।
କିଛି ନାହିଁ, ତମେ ଖାଇବନି, ପୋକଟା ବାହାରିଲେ ସେଠିକି ବାହାରିବ। ତମ ଘରେ ଖାଇଲନି ନା ପୋକ ସବୁ?
ନାଇଁ, ବାପା ବାଛିଲେ ନା, ବାଛିଲେ ଯୋଉଟା ମାନେ ପୋକ ଯୋଉଟା ଫୋପାଡ଼ି ଦେଲେ। ବାପା ବାଛିଲେ, ଯୋଉଟା ପୋକ ବାହାରେ ତାକୁ ଫୋପାଡ଼ି ଦେବେ, ଆଉ ଯୋଉଟା ଭଲ ଏମିତିଆ ଅଛି ସେୟାକୁ ରଖାଯାଏ। ଆଉ ପୋକ।
ରହିଲେ ସିନା ଜଣେ ଖାଇବା। ଆଉ ତାକୁ ପକେଇବ କେମିତି? ପୋକ ତା ଭିତରେ ଚାଲୁଥିବ।
ହୁଁ।
ଆଉ ଫୋପାଡ଼ି ଦିଅ।
ଦେଖିବା ସେ ମକା ଗୁଡ଼ାକ ହେଉ ତ ନହେଲେ ନାହିଁ। ଯାହା ହଉ, କିଛି ବାହାରିଲାନି।
କିଛି ବାହାରିଲାନି କଣ? ଏଇଗୁଡ଼ାକ ଖେଳିକି ଦେଖିଦିଅ ଭିତର।
ଏଗୁଡ଼ାକ ତ ଗଲେ ଧୁଆ ହବ, ଫେରେଇକିରି ଧୋଇଦେଲେ ତା ସେ ଯାହା ବାହାରି ପଳେଇବ ଏମିତି। ତାକୁ ଧୁଆ ହବ ଗୁରା ଫେରେଇକିରି ଆଉ ଓରା ନାହିଁ।
ସେ ପୋକ ମୋ ଭୟରେ ପଳେଇଲେ ସବୁ।
ସେ ଭୟରେ ଚାଲିଲା ପୋକ।
ଏଇଆକୁ କାଟିଦବ, ଛଡ଼େଇକି ଚୋପା ଏଡ଼ିକି ଏଡ଼ିକି କରିଦବ ଆଉ ଏଡ଼ିକି ଏଡ଼ିକି ଆଳୁ ପକାଇଦେବ। ଏକୁ ଚୁନା ଚୁନା କରିଦେବ, ଅଲଗା ରଖିଦେବ ଗୋଟେ ପ୍ଲେଟ୍ରେ। ପିଆଜ ପକେଇ, ଅଧିକା ଟିକେ ପିଆଜ, ଫୁଟଣ ଫୁଟଣ ପକେଇ ଭାଜିଦେବ, ଭଜା ହବ।
ପଞ୍ଚ ଫୁଟଣ।
ହୁଁ। ମୁଁ ସକାଳୁ ୟା ପାଇଁ ଟେନସନ୍ ହେଇଯାଉଛି ୟାକୁ ଦେଖିକି। ମୁଁ ଏଗୁଡ଼ା ପୋକ ଫୋକ ହଉଛି, କାହିଁକି ଏଗୁଡ଼ା ପୁଣି ଆଣିଲ? ଏତେ ପୋକ ଦେଖିକି ଆସିଛି, ଆଉ ଦେଖିବା ତ ଭୟ ଲାଗିବ।
ଦେଖିଥିବେ ଯୋଉଟା ସବୁ ଖାଇବା ଭଲ ଲାଗେ।
ସାଉଣ୍ଡ କମାଅ ଟିଭିର, ଟିଭି ସାଉଣ୍ଡ କମା ରେ।
ମାଛ ଭଜା ହବ, ସେ ମାଛ ଭଜା ହବ ନା କଣ?
ହଁ, ଭଜା ହବ।
ଦେଇଦିଅ, ଦେଇଦିଅ।
ଖାଇ ଦେଇଛୁ ଟି? ହାତ ଧୋ ଗଲି, ଯା ହାତ ଧୋଇ ସବୁ ତରକାରୀ ମେଞ୍ଚେ ମେଞ୍ଚେ ଛାଡ଼ି ଦେଇଛି ଛୁଆ ଗୁଡ଼ା ଦେଇଦେବି। ଗୋଟିଏ ପୋକ ବାହାରିଲାନି।
ହଁ। କେମିତି?
ଏଇ ବି ତ ମାନେ ଫୁଲ ବି ତ ବାସି ହେଇଛି ନା, ନରମ ହେଇଯାଇନି କି ଏଗୁଡାକ ସବୁ?
ବାସି ଫୁଲ ନାହିଁ ଯେ।
କୋଉଠୁ ଗୋଟେ ବି ବାହାରିଲାନି ପୋକ।
ଫୁଲ ତ ସାଙ୍ଗେ ସାଙ୍ଗେ ତୋଳିଲେ ମଉଳି ଯାଉଛି ଆଉ।
ଭଲ ଲାଗେ। ଏହାର ଏଇଗୁଡ଼ାକ ସବୁଠୁ ଟେଷ୍ଟି।
ଟିକେ ସିଝିବନି, ଟିକେ କମ୍ ଇଏ ତଖ ସିଝି।
ସିଏ ତ ଟିକେ ପଛରେ ପକାଯିବ ନା, ଏଇଟା ଟିକେ ଯେମିତି ଆଳୁ ଫାଳୁ ଏଇଟା ଏକା ସାଙ୍ଗେ ସବୁ ପକେଇଦବ ଆଳୁ ଏଇଗୁଡ଼ା ସବୁ।
ଆଳୁଟା ଏଇଟା ଟିକେ ପଡ଼ିବ। ମିଶନି ମିଶନି।
ଏଟା ବାଛିଛି।
ମୁଁ ତ କାଟି ଦେଇଛି ନା।
ମାନେ କଢ଼ା ହେଇଛି। ଯା ପୁଅ କୁଳି କଲା କି? ଏଗୁଡ଼ା ହାତରେ ଭାଙ୍ଗି ଯାଉଛି।
ଆମ ଆଡ଼େ ଖାଲି ଶାଗ ସିନା ଖାଇବେ, ଫଳ ଖାଇବେ, ଆଉ କିଛି ଖାଇବେନି।
ଏଗୁଡ଼ା ଖାଆନ୍ତିନି?
ନାଇଁ, ଏ ନାଡ଼ ଫାଡ଼ ନାଡ଼ ଯାହା ଖାଉ ଗୁରୁଣ ଖାଇ ତାକୁ।
ନାଡ଼ଟା ଭଲ ଲାଗେ ନା।
ଖାରିଆ ଖାରିଆ ଲାଗୁଛି, ଭଲ ଲାଗେ ନା।
ମିଠା ଲାଗେ ଏଇଟା।
ଖାରିଆ ଲାଗୁଛି।
କଖାରୁ ଡଙ୍କ ଖାଅ କି ନାଇଁ?
ନା।
କଖାରୁ ଡଙ୍କ ଖାଅ?
ଏଇଠି ଖାଉଛୁ ସିନା, ଆମ ଗାଁରେ କିଏ ଖାଉନି ତ।
କଖାରୁ ଡଙ୍କ ଏଠି ବିକ୍ରି ହଉଛି।
ହଁ, ବିକ୍ରି ହଉଛି ନା ଆମ ଆଡ଼େ।
କଖାରୁ ଡଙ୍କ ମିଠା ଲାଗେ ତ, ଏଇଗୁଡ଼ା ସବୁ ମିଠା ଲାଗେ ନା।
ଆମ ଆଡ଼େ କିଏ ଖାଇବନି, ଖାଲି ପତ୍ର ସବୁ ଆଡ଼ର ପତ୍ର ପକେଇକିରି ଆଣିକିରି ଘାଣ୍ଟିଏ ଯାଇ ପକେଇକିରି। ଆମର ତ ଏତେ ପୋଇ ମାଳୁଥିବ ଯେ କିଏ ଖାଇବେନି ଆଉ ଉପୁଡ଼ି ଫୋପାଡ଼ି ଯାଇଥିବ ପୋଇ ଆଉ।
ଆଉ ତମ ଆଡ଼େ କଣ ଖାଆନ୍ତି?
ଖାଲି ତାର ଫଳ।
ପୋଇର କଣ ଫଳ?
ପୋଇରେ କିଛି ଖାଇବେନି, ଯୋଉ ଖାଲି ପିଠଉ କରିବେ ପୋଇଟା, ପତ୍ରଟା ଆଉ ନାଡ଼ ଖାଇବେନି। ଏବେ ମୋ କହିବାରୁ ଟିକେ ଟିକେ ସବୁ ଖାଉଛନ୍ତି।
ଜାଣିନାହାନ୍ତି।
ଆଁ?
ଜାଣିନାହାନ୍ତି।
ଜାଣି ଜାଣି କରୁଛି, ହଁ, ତା ନାଡ଼ ଫଳ ସବୁ ଖାଉ। ମୁଁ ଏବେ କରିବାରୁ ଚିଙ୍ଗୁଡ଼ି ପକେଇକିରି ଏବେ ମୋ ପୁଅ ହଁ, ମୁଁ ଏବେ ଦେଖୁଛି ଚୁଙ୍ଗୁଡ଼ି ଶୁଖୁଆ ମୋ ପୁଅ ଆଣିଥିଲା, ସୁନା ସହ ଯାଇଥିଲା ଯୋଉ ପଡ଼ିଯାଇଥିଲା।
ପୋଇରେ ଟି? ତମେ ତ ପୋଇ ଚିଙ୍ଗୁଡ଼ି ଏଇଠି ଫାଷ୍ଟ କଲ ବୋଧେ?
ନାଇଁ, ପୋଇ ଚିଙ୍ଗୁଡ଼ି ହଉଛି ଯେ ତମ ଘରେ ଆଉ କଣ, ତାଙ୍କ ଘରେ ବାପ ଘରେ କଣ ଆଉ ଗୋଟେ କାଟିକି ନାଇଁ ରେ।
ହଁ, ତମେ ଯୋଉ କଲ ପୋଇ ଚିଙ୍ଗୁଡ଼ି ଫାଷ୍ଟ କହୁଥିଲ, ମୁଁ ଜାଣିନି ନା, ମୁଁ କରିନି।
ପୋଇ କରିଛି ନା?
ପୋଇ ପକେଇ ଚିଙ୍ଗୁଡ଼ି। ନାଇଁ, ଛୋଟିଆ ଆଳୁ ବଡ଼ ବଡ଼। ହଁ, ପୁରା ସରୁ ସରୁ କରିବ ଆଳୁ, ପୁରା ସରୁ ସରୁ। ପୁରୁଣା ଆଳୁ ଥିଲା ନା, ପକେଇ ଦେଇଥିଲ?
ନା, ଦିଟା ଥିଲା, ପକେଇ ଦେଇଥିଲି ପରା, ସିଝେଇଥିଲି ଆଳୁ ପରଟାରେ।
ମଝିରେ କାଟିଦିଅ। ନାଇଁ, ସେମିତି ସେମିତି କର।
ଏଇଠୁ?
ହଁ, ସେମିତି କାଟିଦିଅ, ଗୋଲ ଗୋଲ କରି। ହଁ, ସେମିତି କର, ନହେଲେ ଲମ୍ବା ହେଇଯିବ ନା।
ଲମ୍ବା କାହିଁକି?
ନା, ସେମିତି ନା, ସେମିତି ନୁହଁ, ଲମ୍ବା କରିବ ଭଜା ଯେମିତି ଏଇ ନାଡ଼ି କଟା ହେଇଛି ସେମିତି।
ଆଉ ମୁଁ ଏମିତି କାଟିଥିଲି।
ନାଇଁ, ସେମିତି ନୁହଁ, ସେ ହେଲା ଏକା କଥା ନା, ଏଇଟାକୁ ସବୁ କର।
ଲମ୍ବା ହବ ଆଉ।
ସରୁ କରିଦେବ। ତମେ କଣ କରୁଛ ଯେ? ସେମିତି ନୁହଁ, ଏଇଟା ଗୋଟେ ଏମିତି ଠିକ କାଟିଛ ନା, ଏମିତି କାଟୁନ, ଏମିତି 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 କରି କାଟ।
ନାଇଁ, ହେଲାନି।
ନାଇଁ, ଏମିତି ମୋଟା ମୋଟା ଏମିତି ନୁହଁ।
ମୋଟା ହେଇନି, କିଛି
ଆଳୁ ଯେମିତି ଭଜା ହଉଛି ସେମିତି କାଟ ତମେ ଏତେ।
ହେଲେ ମଝିରୁ ଏମିତି କାଟିଦେବି ଆଉ।
ନାଇଁ, ଯେମିତି ଭଜା ଆଳୁ ଭଜା ହୁଏ ସେମିତି ଆଳୁ ଭଜା କାଟିବ ଆଉ ସରୁ ସରୁ ଦେଇ କରିବ।
ନା।
ହଁ।
ଲମ୍ବା ହେଇଗଲାଣି ନା।
ଆଉ ଟିକେ ସରୁ ହେଇଗଲାଣି, ଆଳୁ ସିଝିବନି, ଆଳୁ ସିଝିଯିବ।
ଏ ଆଳୁଟା ସିଝିଯିବ। ହେଲା।
ମାଛଟା ଏବେ ଚୁନା ମାଛଟା ବସେଇ ଦିଅ, କାରଣ ଖରାପ ହେଇଯିବ କାଳେ। ସେଇଟା ଥାଉ, ପଛରେ ତାକୁ ଭାଜିବ ହେଲା। ଏଇଟା କ'ଣ ଜଳୁଛି? ମାଛ ଗୁଡ଼ା ଆଗେ ଭାଜିଦିଅ, ତାପରେ।
5 ଟଙ୍କା ନାଖି ସବୁ।
କୋଉଠି?
5 ଟଙ୍କା ଆଳୁ କିଲୋ।
କୋଉଠି?
ଏଇ କୃଷ୍ଣା ବିହାରୀ କରିଛନ୍ତି ନା ଉଦୟଗିରି ବିହାରୀ ଏଇଠି। ଏଇଥର ହେଲା ମୁଁ ଆଣୁଛି ଗୋଟେ ଟଙ୍କା 5 ଟଙ୍କା।
ପରିବା?
ହଁ। ଏଇଟାକୁ।
ପିଠା ମୁଁ ଦୁଇଟା ଖାଇବି। ମାଉସୀ ଏ ଦୁଇଟା ପିଠା ଖାଇବ ଗୋଟେ ଖାଇଦିଅ। ଦୁଇଟା ପିଠା ଖାଇବି, ଚାରିଟା ପିଠା ଅଛି।
ପଲିଥିନରେ ଭରିକି ପକେଇବା ନା କଣ?
ହଁ, ଏଇଠି ପା ପଡ଼ିଛି ପଲିଥିନ୍, ୟାକୁ ପୁରେଇ ଦେଇକି ପକେଇଦେବ।
ଖାଇଦେମି ଆଉ। ତମେ ଖାଉଛ ନହେଲେ ହେଲେ ତମେ ଖାଉନ।
ଏଇଟା
ତମେ ଆମର କିଏ ଖାଉନ? ଆମ ପିଲାମାନେ ପକେଇଲେ ଆମେ ଖାଉନୁ।
ନାଇଁ, ମୁଁ ଖାଏନି।
ହଁ, ପିଲାମାନେ କଲେ ଆମେ ଖାଉ। ପିଲାମାନଙ୍କର
ଆଉ ଖାଆନ୍ତି, ଆମ ଘରେ ଖାଆନ୍ତିନି, ମୁଁ ଖାଏନି। କୁନି ଖାଏନି କି?
ଆମର ସବୁ ଯିଏ ପକେଇବ, ଭାତ ଅଧିକା ଭାତ ଯଦି ଏତିକି ରହିଯାଇଛି ଆମେ ଆମେ ପକଉନୁ।
କୁନି ନା କୁନି ଖାଏନି ବୋଧେ। ମୋ ମା ବି ଖାଇଦିଏ। ମୁଁ ଖାଇପାରିବିନି। ଏମିତି ଖାଉଛନ୍ତି ଛୁଆ ଘଣ୍ଟା ଘଣ୍ଟା ବସିକି।
କଣ ପାଟିକି
ହଉ, ସେ ତରକାରୀ ପିଠା ଖାଇଦେବ ମୋ।
ରୋଷେଇ ନେଲନି ମା, ଜାଗା ହଉନି।
ହଁ, ସେଇ ଉପରେ ସେ ଦେହଟା ସେଠି। ହୁଁ। ଏ ମାଛ ବାହାର କରିଦିଅ, ହେଇଗଲାଣି ବୋଧେ।
ବାହାର କରିଦେବି।
ହୁଁ, ସେଇଟା ରଖିଛି ବାହାର କରିବା ପାଇଁ।
ହେଇଗଲାଣି କହୁଛ?
ହେଇନି?
ନାଇଁ।
ସେତିକି।
ଆଖି ଯାକ, ତା ଆଖି ଯାକ।
ଏଇଟା ଫୁଟିବ, ତମ ପାଖରେ ମୁହଁ ଦେଖିଲେ ଫୁଟିବନି? ମୁଁ କେତେ ଦୂରରେ ଠିଆ ହେଇ ଓଲଟେଇଲି ତାକୁ। ରୁହ ରୁହ, ସେମିତି।
ନାଇଁ, ହେଇନି ଆଉ ଟିକେ।
ନାଇଁ, ମୁଁ ଯୋଉ ପଟ ହେଇନି ସେମିତି କରନା, ଭାଙ୍ଗିଯିବ।
ନାଇଁ, ଭାଙ୍ଗିବନି ଆଉ, ଭାଙ୍ଗିବା।
ନାଇଁ, ତମେ ଦେଖ କୋଉ ପଟ ହେଇନି, ସେଇଟା ଓଲଟାଅ। ଯୋଉଟା ପୋଡ଼ି ଯାଇଛି ଓଲଟେଇଲେ ସେ ପୋଡ଼ିଯିବ ନା। ଦେଖିକି ଓଲଟାଅ। ଦୂର ଠିଆ ହେଇ ଦେଖ ଚାହିଁକି। ହଁ, ସେମିତି ଯୋଉଟା କଞ୍ଚା ଦେଖାଯାଉଛି ସେଇ ପଟ ଗୁଡ଼ା ଓଲଟାଅ।
ହେଇନି, ହେଇନି।
ଆଉ ଯୋଉ ପଟ ପୋଡ଼ିଗଲେ, ଏଇଗୁଡ଼ା ଯୋଉଟା ହେଇଯାଇଛି ସେପଟେ ରହିଲେ ପୋଡ଼ିଯିବ ନା ସେପଟଟା। ଏଗୁଡ଼ା ହେଇ ଧଳା ଦେଖାଯାଉଛି, ଏହାକୁ ଓଲଟାଅ। ଯୋଉଟା ଧଳା ଦେଖାଯାଉଛି ଓଲଟାଅ, ମଝିରେ ନେଇଯାଅ ତାକୁ। ମାଛ ଛିଟିକିବନି? ମାଛ ତ ଛିଟିକିବ।
ନାଇଁ, ମାଛ ଛିଟିବ ଆରେ କଣ ଆଖି ଯାକ।
ହଁ, ସେଟା ଛିଟିକିବ।
ଆଖି ଯାକ।
ୟାକୁ ଧୋଇଥିଲଟି?
ହଁ, ମୁଁ ଗୋଟି ଗୋଟି କରି ଧୋଇକି କାଟିଦେଲି। ହଉ, ଆଉ ଯୋଉ ଆଳୁ ଦେଇଥିଲ ତିନିଟା କି?
ଦିଟା ନା ତିନିଟା ଦେଇଥିଲି?
ତିନିଟା ଦେଇଥିଲ, ଦିଟା କାଟିଛି ଆଉ ଗୋଟେ।
ହଁ, ଦିଟା କାଟିଥା, ଆଉ କାଟୁନ। ଆମର ରୋଷେଇ କମ୍ପ୍ଲିଟ୍। ଏ ଦୁଇଟା ମାଛ, ଚୁନା ମାଛ, ଏଇଟା ହେଉଛି ପୋହଳା ମାଛ ଭଜା। ଆଜିକାଲି ଭଜା ଭଜା। ଏଇଟା ଡାଲି ଆଉ କଖାରୁଫୁଲ ଭଜା। ଆଜି ସବୁ ଭଜା ଭଜା ଆଇଟମ୍।
ପିତା ନାହିଁ ତ?
ପିତା ଲାଗୁନି? ଏଇଟା ପିତା ଲାଗିବନି।
ବିଲକୁଲ ନାହିଁ।
କରାଣ୍ଡିଟା ପିତା ଲାଗେ ନା, ଏଇଟା ମହୁରାଳିଟା।
ମହୁରାଳି ବି ଲାଗେ।
ସେ ପିତା ଜଣା ପଡୁନି, ଭଜା ହେଇଯାଇଛି ଜଣା।
ମୁଁ ଡରିକି ତମ ପାଇଁ ଏଇଟା ଆଣିଲି। ମୁଁ କହିଲି ତମ ଏଇଟା ଖାଇବ କି ନାହିଁ, ପିତା ଲାଗିବ।
ମୁଁ ତ ଚୁନା ମାଛ ଖାଏ।
ହୁଁ, ତମେ ଏଇଟା ଖାଅ ନା?
ମୁଁ ତ ଚୁନା ମାଛ ଖାଏ।
ଏଇଟା ବି ଖାଅ। ମୁଁ କହିଲି ପିତା ଟମାଟୋ ଟେଷ୍ଟି।
ଏମିତି ଅଛି। କରିଦେବା ଦଶଟା। Tata, bye bye, love you all.